ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ଭାବରେ ରାଜ୍ୟର ଯୋଜନାରେ ସାଇନ୍ସ ଲ୍ୟାବ୍ କରିବା ପାଇଁ ଏପର୍ଯ୍ୟନ୍ତ ବିଗତ 20 ବର୍ଷ ଭିତରେ ବ୍ୟବସ୍ଥା ଭିତରେ ନାହାନ୍ତି। ଇଏ ସାର୍ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସାଇନ୍ସ ପିଲା, ବିଜ୍ଞାନ ପିଲା ଯେଉଁମାନେ ପଢ଼ିବେ, ତାଙ୍କ ପାଇଁ ସାଇନ୍ସ ଲାବୋରେଟୋରୀର ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ମାଧ୍ୟମିକ ଶିକ୍ଷାକୁ ଆପଣଙ୍କର +2 ଲେଭେଲକୁ ବି ଆପଣଙ୍କର ଏ ଗଣଶିକ୍ଷା ବିଭାଗରେ ଆଜି ଅନ୍ତର୍ଭୁକ୍ତ କରାଗଲା। ଏବଂ ସେଥିପାଇଁ ସାର୍ ଆଜି ସମ୍ପୂର୍ଣ୍ଣ ଭାବରେ ବଜେଟରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଭିତରେ ବିଦ୍ୟାଳୟକ ଭିତ୍ତିଭୂମି କଥା ଏବଂ ସାଇନ୍ସ ଲାବୋରେଟୋରୀ କଥା ଏବଂ ସେଥିରେ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ଏ ବିଭାଗ କରିବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଏକରେ ତ ବିଜ୍ଞାନ ବିଭାଗ ଦେଇନାହିଁ ବୋଲି କୁହାଗଲା, ଦ୍ୱିତୀୟରେ ଏ ବିଭାଗ ଅଧୀନରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଯୋଜନାରେ, ଅଭିଯାନ ଯୋଜନାରେ ସାର୍, କେନ୍ଦ୍ର ସରକାରଙ୍କର ଯୋଜନାରେ ଆମେ ସେ କେଉଁ ବ୍ୟବସ୍ଥାରେ ହେଉ, କେନ୍ଦ୍ର ରାଜ୍ୟ ହେଉ କି କ'ଣ ହେଉ, ମୋ ଯାଏ ଆସେ ନାହିଁ, କିନ୍ତୁ ଆମେ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କଲେ ମୋର ସାର୍ ନିର୍ଦ୍ଦିଷ୍ଟ ଭାବରେ ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି, ଏ ବିଭାଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନବ ସମ୍ବଳ ତିଆରି କରିବା ପାଇଁ ଏବଂ ବିଶେଷ କରିକିରି ବିଜ୍ଞାନର ଯେଭଳି ଭାବରେ ଆଜି ଦିନରେ ଆବଶ୍ୟକତା ଅଛି, ସେ ଦୃଷ୍ଟିକୋଣରୁ ସାର୍ ରାଜ୍ୟ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ଏ ବିଭାଗ ସାର୍? ସେଥିପାଇଁ ସାର୍ ଏ ଯେଉଁ ସାଇନ୍ସ ଲାବୋରେଟୋରୀରେ ସାର୍ ମିନିମମ୍ ରିକ୍ୱାରମେଣ୍ଟ କ'ଣ ଅଛି, ମିନିମମ୍ ଆବଶ୍ୟକତା କ'ଣ ଅଛି ଏବଂ ପ୍ରକୃତରେ ଗୋଟିଏ ଭିତ୍ତିଭୂମି ତିଆରି କରିବା ପାଇଁ ସାଇନ୍ସ ଲ୍ୟାବ୍ ପାଇଁ ସାର୍ ବିଲ୍ଡିଂ ରହିବା କଥା କି? ଯଦି ବିଲ୍ଡିଂ ରହିବ ସାର୍, କେତେ ସ୍କୋୟାର ଫୁଟର ବିଲ୍ଡିଂ ରହିବ ସାର୍? ସେଥିପାଇଁ କ'ଣ କ'ଣ ସାର୍ ଇକ୍ୱିପମେଣ୍ଟ ଦରକାର ହେବ ସାର୍? ଗୋଟେ ମିନିମମ୍ ଲାବୋରେଟୋରୀରେ ସାର୍ କେତେ କେମିକାଲ ଦରକାର ହେବ, ଯେଉଁଥିରେ କି ସାର୍ ପ୍ରତି ଲାବୋରେଟୋରୀରେ ସାର୍ କେମିକାଲ ଦରକାର ହେଇଥାଏ ସାର୍? ସେ ଦୃଷ୍ଟିକୋଣରୁ ସାର୍ ଯଦି ଆଜି ରାଜ୍ୟ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅଛି, ଦୀର୍ଘ 20 ବର୍ଷର ଗୋଟିଏ ସରକାର ଶାସନ ପରେ ଯଦି ଆମେ ସାଇନ୍ସ ଲ୍ୟାବ୍ ବାବଦରେ ଯଦି ଆମେ ହାଇସ୍କୁଲ ସ୍ତରରେ ଏବଂ ଆମେ ଯଦି ସାର୍ +2 ଲେବୁଲରେ ଯଦି ଏ କଥା ଆମେ ସାର୍ ଆଦୌ କରିବା ନାହିଁ, ତାହେଲେ ସାର୍ ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସେଇଥିପାଇଁ ସାର୍ ମୋର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଛି ଯେ ରାଜ୍ୟରେ କେତେ ପ୍ରତିଶତ ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ନାହିଁ ଏବଂ ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟ ଯେଉଁଟା କହୁଛୁ ଆମେ, ଯେଉଁଟା ଆମେ +2 ମଧ୍ୟ ଯେଉଁଟା କୁହାହେଉଛି, ସେଥିରେ ସାର୍ ହାଇସ୍କୁଲ ସ୍ତରରେ ଏବଂ +2 ସ୍ତରରେ ସାର୍ ସ୍ୱୟଂ ସମ୍ପୂର୍ଣ୍ଣ ବା ଫୁଲ୍ ଫ୍ଲେଜରେ ସାଇନ୍ସ ଲ୍ୟାବ୍ ସାର୍ କେତୋଟି ଜାଗାରେ ଅଛି ଏବଂ କେତେ ପ୍ରତିଶତ ହାଇସ୍କୁଲରେ ଆପଣଙ୍କର ସାଇନ୍ସ ଲ୍ୟାବ୍ ଅଛି ଏବଂ ସେଥିରେ ସାର୍ ଆପଣଙ୍କର ଯେଉଁ ସାଇନ୍ସ ଲ୍ୟାବ୍ରେ ସାର୍ ଆପଣଙ୍କର ଡେମୋନ୍ଷ୍ଟ୍ରେଟର ସାର୍ ସବୁବେଳେ ନିଯୁକ୍ତି ଦିଆଯାଇଥାଏ, ସେ ଦୃଷ୍ଟିକୋଣରୁ ସାର୍ କେଉଁ କଲେଜରେ କେତେ ଡେମୋନ୍ଷ୍ଟ୍ରେଟର ଅଛନ୍ତି, କେତେ ପୋଷ୍ଟ ଖାଲି ଅଛି ଏବଂ ସାଇନ୍ସ ଟିଚର ସହିତ ଡେମୋନ୍ଷ୍ଟ୍ରେଟର ଏହାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି, ସେ ବାବଦରେ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ ସାଇନ୍ସ ଟିଚର ଏବଂ ଲାବୋରେଟୋରୀ ଏବଂ ଡେମୋନ୍ଷ୍ଟ୍ରେଟର କଥା ନିର୍ଦ୍ଦିଷ୍ଟ ଭାବରେ ଏ ଗୃହରେ ମାନ୍ୟବର ମନ୍ତ୍ରୀ ଜଣାଇବେ କି?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରଶ୍ନ ଯେଉଁଟା ଥିଲା ଆମର ସାଇନ୍ସ ଲ୍ୟାବ୍ କଥା, ମୁଁ ସାର୍ ବିସ୍ତୃତ ଭାବରେ ଦେଇଛି। ଯେଉଁଟା ମାନ୍ୟବର ବିଧାୟକ କହିଲେ, ଆମର କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତା ଭିତରେ ଆମେ କେଉଁ ବର୍ଷ କେତେ ଟଙ୍କା ଦେଇଛୁ, କ'ଣ କ'ଣ କରିଛୁ, ତାଙ୍କର ନିର୍ଦ୍ଦିଷ୍ଟ ଯେଉଁ ପ୍ରଶ୍ନ ଥିଲା, କେତେ ଆମର ପିଲାମାନେ ବାହାରକୁ ଯାଉଛନ୍ତି ଯେଉଁମାନେ ସ୍ୱତନ୍ତ୍ର ଭାବରେ, ସାର୍ ଏସବୁ କଥା ଦିଆଯାଇଛି। ଯେଉଁ ଡେମନଷ୍ଟ୍ରେଟର କଥା ପଚାରିଲେ ସାର୍, ସେକେଣ୍ଡାରୀ ସ୍କୁଲରେ ପ୍ରତି ଡିପାର୍ଟମେଣ୍ଟ ୱାଇଜ୍ ସାର୍ ଡେମନଷ୍ଟ୍ରେଟର ଅଛନ୍ତି, କାହିଁକିନା ସାର୍ ସେଥିରେ କିଛି କଥା ନାହିଁ। ଆଉ ହାଇସ୍କୁଲରେ ଡେମନଷ୍ଟ୍ରେଟରର ପଦବୀ ସେପରି ଭାବରେ ନାହିଁ। ମାନ୍ୟବର ବିଧାୟକ ନିଶ୍ଚିତ ଏ ସମ୍ପର୍କରେ ଅବଗତ ଥିବେ। ତେଣୁ ମୁଁ ଭାବୁଛି ବୋଧହୁଏ ସେ ପଚାରିଲା ବେଳେ ସେଇ ସେକେଣ୍ଡାରୀ କଥା ପଚାରିଛନ୍ତି, ହାଇସ୍କୁଲରେ ଡେମନଷ୍ଟ୍ରେସନ କଥା କେବେ ମାନ୍ୟବର ବିଧାୟକ ପଚାରି ନାହାନ୍ତି ବୋଲି ମୁଁ ବୁଝୁଛି। ସବୁ କଲେଜରେ ସେକେଣ୍ଡାରୀରେ ସାର୍ ସବୁଠି ଡେମନଷ୍ଟ୍ରେଟର ଅଛନ୍ତି। ବାକି ଯେଉଁ science teacher sir, science teacher ଆମେ ମଧ୍ୟ ସାର୍ ଫିଲ୍ଅପ୍ କରିଛୁ, ଯେଉଁଟା ଆପଣମାନେ ସାର୍ ଜାଣିଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ। ସାର୍ କୋର୍ଟ ହେଇଥିଲା, କୋର୍ଟ ପରେ ମଧ୍ୟ ସାର୍ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ତା ଦେହରେ ହସ୍ତକ୍ଷେପ କରି ସାର୍ କୋର୍ଟରୁ କେସ୍ ଉଠେଇଲେ ଏବଂ ତାପରେ ସାଇନ୍ସର ପିଲାମାନଙ୍କୁ ଆମେ ସାର୍ ଦେଇଛେ, ଆପଏଣ୍ଟମେଣ୍ଟ ଦେଇଛେ ସାର୍। ଏସବୁ କଥା ହେଇଛି ଏବଂ ରାଜ୍ୟ ସରକାର ଶିକ୍ଷା ପ୍ରତି ଏକ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି, ଯେଉଁଥିପାଇଁ ରାଜ୍ୟ ନିଜସ୍ୱ ଭାବରେ 2562ଟି ସ୍କୁଲରେ 8000 ସାର୍ ସ୍କୁଲ ଅଛି।
ସେ ଆନ୍ସର
ସାର୍ ପ୍ରଶ୍ନ ସାର୍ ପ୍ରଶ୍ନ ଯାହା ଅଛି, ପ୍ରଶ୍ନକୁ ଆଧାର କରି ସାର୍ ମୁଁ ପ୍ରସ୍ତୁତ ହେଇଛି।
ପ୍ଲିଜ କୁହନ୍ତୁ। କୁହନ୍ତୁ।
ସାର୍, ଆଉ 8000 ସାର୍ ଟୋଟାଲି ଆମର ଯେଉଁ ହାଇସ୍କୁଲ ଅଛି, ସେଥିରୁ ସାର୍ କେନ୍ଦ୍ର ସରକାରଙ୍କର ଅଧୀନରେ ଯେଉଁଟା ଆମର ସମଗ୍ର ଶିକ୍ଷାରେ ସାର୍ ଯାହା ଯାହା ଯେତେବେଳେ ଯେଉଁ ବର୍ଷରେ ଯାଇଛି ଆମେ ସାର୍ ମୁଁ କହିଛି, ତା ବାଦେ ସାର୍ ଚଳିତ ବର୍ଷ 2562, 2562 ସ୍କୁଲରେ ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାର ତାଙ୍କ ନିଜସ୍ୱ ପାଣ୍ଠିରୁ ବିଭିନ୍ନ ପାଣ୍ଠିରେ ଏଇ କଥାକୁ ସାର୍ କରିବା ପାଇଁ ସାର୍ ଦେଇଛନ୍ତି। ସାର୍, ଯେଉଁଥିପାଇଁ ମୁଁ କହିବା ପାଇଁ ଚାହେଁ, ସ୍ୱତନ୍ତ୍ର ଭାବେ ବଜେଟରେ 100 ଗୋଟି ଯେଉଁଟା ଆମର ସାର୍ ହେଇଛି School of Excellence sir, smart class room ପାଇଁ ସାର୍ ଏବେ ବଜେଟରେ 600 ଲକ୍ଷ ଟଙ୍କା ସାର୍ ରଖାଯାଇଛି। ସାର୍, ସେହିପରି ଭାବରେ ICT laboratory sir ଯେଉଁଗୁଡ଼ିକ ଅଛି, ତାକୁ ସାର୍ ଚଳିତ ବର୍ଷ ପାଇଁ ତା ଉପରେ 50 କୋଟି ଟଙ୍କା ମଧ୍ୟ ସାର୍ ବଜେଟରେ ରଖାଯାଇଛି। ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କୁଲ ଏଜୁକେସନ ପ୍ରତି ସାର୍ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯେଉଁମାନେ ସରକାରୀ ଅଧିକାରୀ ଗଣଠାରୁ ସାର୍ ଆରମ୍ଭ କରି ଯେଉଁମାନେ ସିନିୟର ଅଫିସର୍ସ ଅଛନ୍ତି, ଇନକ୍ଲୁଡ଼ିଂ ସାର୍ 5T ସେକ୍ରେଟାରୀଙ୍କୁ ସାର୍ ଧରି ଅନ୍ୟ ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀଙ୍କଠୁ ଧରି ମିନିଷ୍ଟରଙ୍କଠୁ ଧରି ସମସ୍ତ ସିନିୟର ଅଫିସର୍ସ ମାନେ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସ୍କୁଲକୁ ବ୍ୟକ୍ତିଗତ ଭାବରେ ସାର୍ ପରିଦର୍ଶନ କରାଯାଉଛି, କିପରି ଭାବରେ ସାର୍ ସ୍କୁଲ ଶିକ୍ଷାର ଉନ୍ନତି ହୋଇପାରିବ ଏବଂ ବିଜ୍ଞାନକୁ ସାର୍ ବିଶେଷ ଫୋକସ୍ ଦିଆହେଉଛି। ମୁଁ ଧନ୍ୟବାଦ ଦେବି ବନ୍ଧୁ ବିଧାୟକଙ୍କୁ, ସେ କଥାକୁ ଆଜି ଉଠେଇଛନ୍ତି ବୋଲି। ସାର୍, ମୁଁ ବିଶ୍ୱାସ ଦେବା ପାଇଁ ଆପଣଙ୍କୁ ଚାହେଁ, ଗୃହକୁ ଚାହେଁ ଯେ ବିଜ୍ଞାନକୁ ଏବଂ ସ୍କୁଲ ଶିକ୍ଷାକୁ ନିଶ୍ଚିନ୍ତ ସରକାର ଗୁରୁତ୍ୱ ଦେଉଛନ୍ତି।